ସାପକୁ ସିନା ସତ ସତିକା ଦେଖିବନି, ଫୋନରେ ଟିକେ ଦେଖୁନା।
ମୁଁ ଜମା ଦେଖିବିନି, ମତେ ଭଲ।
ଆରେ, ଫୋନରେ ନ ଦେଖିଲେ ତମ ସ୍ୱାମୀର ପରାକ୍ରମ ବିଷୟ ଲୋକମାନଙ୍କୁ କେମିତି କହିବ କହିଲ? ତମ ସ୍ୱାମୀ କେମିତି ଜଙ୍ଗଲ ଭିତରକୁ ଯାଏ, କେତେ ପ୍ରକାର ସାପଙ୍କୁ ଧରେ, ସାପକୁ ଦେହ ହାତରେ କେମିତି ଘୋଡ଼େଇକି ବୁଲେ, ଲୋକମାନେ କେମିତି ଜାଣିବେ? ଏ I don't care. ମୁଁ ବି କହୁଛି, ସେ ସବୁ ସତ, ସତ, ସତ। ତମ ପୂର୍ବରୁ ମୁଁ ଆଉ ଗୋଟେ ଝିଅକୁ ମ୍ୟାରେଜ କରି ସାରିଛି।
ଦର୍ଶକ ବନ୍ଧୁ, ଆଜି ପାଇଁ ଆମ ସ୍ଥାୟୀ ଟିକେଟ କାଉଣ୍ଟରରେ ଆପଣମାନଙ୍କ ପାଇଁ କୌଣସି ଶ୍ରେଣୀର ଟିକେଟ ଉପଲବ୍ଧ ନାହିଁ। ସେଥିପାଇଁ ଆମ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ପରିବାର ତରଫରୁ ଆମେ ଆପଣମାନଙ୍କ ପାଇଁ ଦୁଃଖିତ। ଆଜି ପାଇଁ ଆମ ସ୍ଥାୟୀ ଟିକେଟ କାଉଣ୍ଟରରେ ଆପଣମାନଙ୍କ ପାଇଁ କୌଣସି ଶ୍ରେଣୀର ଟିକେଟ ଉପଲବ୍ଧ ନାହିଁ। ତେଣୁ ପାଇଁ ଆମେ ଆପଣମାନଙ୍କ ପାଇଁ ଦୁଃଖିତ ସମସ୍ତ।
ତୁମ ରିବନ ଫିତା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଏବେ ମାମୁଁ ଘରେ ଅଛି। ମାମୁଁ ଘରୁ ଏବେ ବାହାରୁଛୁ ଯାତ୍ରା ଦେଖିବାକୁ, ତୁଳସୀ ଗଣନାଟ୍ୟ। ଆଜି ପାଗୁଲୁ ଏବେ ସେ ବି ରେଡ଼ି ହେଇସାରିଲାଣି। ଏପଟେ ଚଗୁଲୁ, ସେପଟେ ଗୁଟୁଳି କ'ଣ କାର୍ ନେଇକି ଆସୁଛି। ତା କାର୍ରେ ବସିକି ଏବେ ଯିବା ଯାତ୍ରା ତୁଳସୀ ଗଣନାଟ୍ୟ ଦେଖିବା ପାଇଁ। ପୁରା ଭିଡ଼ିଓ ଯୋଡ଼ି ରୁହନ୍ତୁ, ପୁରା ମଜାଦାର ଭିଡ଼ିଓ ହେବ ଆଜି। ଦେଖନ୍ତୁ, ସିଏ ତାର ଯାତ୍ରା ଦେଖିବା ପାଇଁ ପୁରା ରେଡ଼ି, ୱାନ୍ କଲର୍ ଡ୍ରେସ୍ ସାଙ୍ଗର ପୁରା। ଦେଖ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ସାଇ ଆମର ଅନ୍ the we କେମିତି ଏବେ ନ୍ୟାସନାଲ ଏବେ ଉଠିଲୁ ନାଇକ ବନ୍ଧୁରୁ। ଏବେ ଦେଖ, ସେଉ ଏବେ ଖାଉଛନ୍ତି ଏବେ ପାଗୁଲୁ। ସାଇ ଆଜି ଘାଣ୍ଟିବ। ଦେଖିପାରୁଥିବେ, ଏବେ ଆମେ ସ୍ୱର ପହଞ୍ଚିଗଲୁ। ଏପଟେ ମ୍ୟୁଜିକ୍ ଅଛି। ଟିକେଟ୍ କାଟି ସାରିଲୁଣି। ଦେଖନ୍ତୁ, ଚାରି ଜଣ ଚାରିଟା ଟିକେଟ୍। ଏଇ ବୋଧେ ଶେଷ ଦେଖା। ଭିଡ଼ ଲାଗିଛି ପୁରା ପୁରା, ବହୁତ ସାରା ଲୋକ। ଦେଖନ୍ତୁ ପୁରା କେମିତିକା ସବୁ। ଆରେ ଭାଇ, କି ଭିଡ଼ ଦେଖନ୍ତୁ କେମିତିକା। ଏଣ୍ଟ୍ରି କରିବା ଯାତ୍ରାକୁ। ଠିକା ଗୋଟେ ଗୁଟୁଳି ଏପଟେ ଦେଖନ୍ତୁ କେମିତି ଏମିତି ଟିକେଟ୍ ନେଇକି ଆମେ ଚାଲିଲୁ, ଏଣ୍ଟ୍ରି କଲୁ। ପୁରା ଟିକେଟ୍ ସବୁ ଆଜି ପାଇଁ ପୁରା ହାଉସ୍। ଷ୍ଟାର୍ଟ ହେଇଯାଇଛି, ଏତେ ଲୋକ, ପୁରା ହାଉସ୍। ଭାଇ, ସାଇଡ୍ ଦେଖିବା ପାଇଁ ଦେଖନ୍ତୁ କେମିତିକା ଲୋକ।
जरा कुछ नाच गाना दिखा दे हमको।
बसंती, इन कुत्तों के सामने मत नाचना।
लड़कियां मिनी स्कर्ट पहनती है तब तो तुम नहीं रहते।
ଗରମ ଲାଗୁଛି, ଏତେ ଭିଡ଼, ପୁରା ଟିକେଟ୍ ନାହିଁ। ଦେଖ ଭିଡ଼ ଏମିତି।
ଯଦି ପ୍ରକୃତରେ ଆପଣମାନେ ଏ ମାଟି ମାକୁ ଭଲ ପାଉଥାନ୍ତି, ନିଜ ନିଜ ମାକୁ ଭଲ ପାଉଥାନ୍ତି, ତାହେଲେ ଆପଣମାନଙ୍କ ପୁଣ୍ୟ ବଳ ହାତରୁ ଗୋଟେ ଜୋରଦାର କରତାଳି ହେବା ଦରକାର ମାଟି ପାଇଁ।
आ रहा हूं अधर्म का विध्वंस करने। तुम राजकुमारी हो जाओगी।
କଦଳୀ ଖାଇବା ପାଇଁ ସବୁ ବ୍ୟସ୍ତ ହେବେ।
ତୁମକୁ ମାରିଦେବା ପାଇଁ ଚେଷ୍ଟା କରୁଥିଲୁ ନା? ମୁଁ ବି ଅପେକ୍ଷା କଲି ତୁମର କଣଟା କରିବ। ଆଉ ଶୁଣ, ମୋ ଟ୍ରାନ୍ସଫର ହେଇଯାଇଛି ବହୁତ ଦୂରକୁ। ମୁଁ ତ ଠିକ କେବେ ବି ଆସିବିନି। ତୋ ମନକୁ ବୁଝେଇ ଦେବୁ, ଏଇଟା ହଉଛି ଆମର ଶେଷ ଦେଖା।
ନାଇଁ, ତମେ ସେମିତି କୁହନି। ତମେ ଏ ଘରେ ରହିବ, ମୋରି ପାଖରେ ରହିବ ତମେ।
ମୁଁ ଯଦି ଏଇଠି ରହି ମୋ ସ୍ତ୍ରୀ କଣ ମାତାଜୀ ମଠକୁ
ଏଇ ବୋଧେ ଶେଷ ଦେଖା, ଏଇ ବୋଧେ ଶେଷ ଦେଖା, ଏଇ ବୋଧେ ଶେଷ ଦେଖା।
ତମରି ପ୍ରୀତିରେ କେତେ ଯେ କାନ୍ଦିଛି ସତେ।
ଏ ଭାଇ, ନୂଆ ମାର୍ବଲ ଗୁଡ଼ା ପଡିଛି, କାହିଁ ଡେଉଛୁ କହିଲୁ? ଫାଟିଯିବ।
ଭାଇଙ୍କର କଣ ହେଇଛି? ସେ ସବୁବେଳେ ଏମିତି କବିତା ପାଇଁ ପାଗଳାମି କରୁଛନ୍ତି କାହିଁକି?
ଏଇ, ତମେ କଣ କିଛି ବୁଝିପାରୁନ? ଏସବୁ ହଉଛି ପ୍ରେମ କବିତା। ଭାଇ ମୋର ତୃତୀୟ କ୍ଲାସରୁ ପ୍ରେମ କରିକି ଧୋକା ଖାଇଛି। ଏଇ, ତମେ ସେଗୁଡ଼ା କଥା ତମ ମୁଣ୍ଡ ପୁରାଅନି। ତମେ ଗୋଟେ କାମ କର, ତମେ ବାପା ମାଙ୍କ କଥା ବୁଝ, ମୁଁ ମୋ ଭାଇ କଥା ବୁଝିବି।
ହଁ, ବାପା ମା ଏତେ ବାଟରୁ ଖରାରେ ଚାଲି ଚାଲି ଆସିଛନ୍ତି। ମୁଁ ଯାଉଛି ତାଙ୍କ ଖାଇବା ପିଇବା ବନ୍ଦୋବସ୍ତ କରିବି।
ମିଛ, ମିଛ ଥିଲା ତମ ପ୍ରେମ ପ୍ରତିଶ୍ରୁତି, ମିଛ ଥିଲା ସେଇ ଗପ। ତମକୁ ନେଇ ମୋ ସ୍ୱପ୍ନ ଦେଖିବାଟା ପାଲଟିଲା ଅଭିଶାପ।
କାହିଁକି ତାକୁ ମାରୁଛୁ? କାହିଁକି ତାକୁ ମାରୁଛୁ କହିଲୁ? ଇରେ, ତା ମୁଣ୍ଡ ତ କିଛି କାମ କରୁନି। ତୁ ତାକୁ ଯେତେ ମାରିଲେ ସେ କଣ କିଛି ଜାଣିପାରିବ ନା କିଛି ବୁଝିପାରିବ?
ଆରେ, ସିଏ ସିନା କିଛି ବୁଝିପାରିବନି, ହେଲେ ତମେ ବାପା ମା ହିସାବରେ ଠିକ ବୁଝିପାରିବ। ବଡ଼ ପୁଅକୁ ଅଗ୍ରାଧିକାର ଦେଇ ସାନ ପୁଅକୁ ଅବହେଳା କଲେ ପରିଣାମଟା ଠିକ ଏଇଆ ହବ। ଏସବୁ ହଉଛି ତମମାନଙ୍କ କର୍ମର ଫଳ।
କିଏ କିଏ ଆପଣ?
ମୁଁ ପଚାରୁଛି, ତୁ କିଏ?
ମୁଁ ଆଶୁତୋଷ ସାମନ୍ତରାୟ।
ଓ, ତୁ ତାହେଲେ ସେ ଆଶୁତୋଷ ସାମନ୍ତରାୟ।
ଆଜ୍ଞା।
ଡାକ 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 ଡାକ, ତୋ ଭାଇ ଆଦିତ୍ୟକୁ ଟିକେ ଡାକିଲୁ।
ହଁ, ମୁଁ ଆଦିତ୍ୟକୁ ଡାକିଦେବି, ହେଲେ ତା ଆଗରୁ ଆପଣ ଏ ସାପକୁ ନେଇ ବାହାରେ ଛାଡ଼ି ଦେଇଥିଲେ।
କଣ ହେଲା? ସାପକୁ ନେଇକି ବାହାରେ ଛାଡ଼ି ଦେଇ ଆସିବି?
ଆଜ୍ଞା।
ଏ ମୁଁ ବୋଧେ କିଏ ତୁ ଜାଣିନୁ।
କହୁନାହାନ୍ତି ଆଜ୍ଞା।
ମୋ ନାଁ ଶିବ ଶଙ୍କର, ଶିବ ଶଙ୍କର। ଦେବ ଦେବ ମହାଦେବ କୈଳାସପତି ଶିବଙ୍କ ପରି ମୋର ବି ସେମିତି ସାପ ଅତି ନିଜ। ଡାକ ତୋ ଭାଇ ଆଦିତ୍ୟକୁ ଡାକ।
ଆଉ ଡାକି ପାରିବିନି।
ଭାଇ, ଏ କାହାକୁ କଣ କହୁଛୁ ଜାଣିପାରୁଛୁ ତ?
ଏ ଅଭଦ୍ର।
ଏ ତୁ ପୁରା କହୁଥିଲୁ ତୋର ଏ ଦୁନିଆରେ କେହି ନାହାନ୍ତି ବୋଲି। ତାଙ୍କ ଘରକୁ ଆସିଲୁ କେମିତି? ତାଙ୍କ ଭଉଣୀ ହେଲୁ କେମିତି ବେ?
କେମିତି ଆସିଲେ, କାହିଁକି ହେଲି, ସେ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି। ତମ ପ୍ରଥମ ପ୍ରଶ୍ନ ଥିଲା ନା, ତମ ଭଉଣୀ ଏ ଘରର ବୋହୂ ହବ? ଠିକ ଅଛି, ମୁଁ କହୁଛି ତମ ଭଉଣୀ ଏ ଘରର ବୋହୂ ହବ। ତମେ ବି ତମ ଭଉଣୀର ବୋଝ ନେବାକୁ ଚାହୁଁଛ? ଠିକ ଅଛି, ଆଜିଠୁ ତମ ଭଉଣୀ ଏଇ ଘରେ ରହିବ।
ନା ମାଇକିନାଟା ଇରେ ଶଳା ନିର୍ବାଳୁଆଟା ବେ, ତା ମୁଣ୍ଡରେ କଣ ବାଳ ନାହିଁ? ଆରେ ଇଏ ତମ ବାପା? ଏରେ ମୋର କେତେଟା ବାପା? ନା ନା, ମୋର ଗୋଟାଏ ବାପା। ବାପା, ତମ ସଧବା ନା ବିଧବା? ନାଇଁ ତ, ମୋ ମା ମରିଯାଇଛି, ମୋ ବାପା ରାଣ୍ଡ ହେଇଯାଇଛି।
ଜମା ଅଭଦ୍ର ଭଳିଆ ହନା। ମୁଁ କହିଦେଲି, ଅଭଦ୍ର ଭଳିଆ ହନା। ଏଇଟା ମୋ ଝିଅ ଶାଶୁ ଘର, ଗୋଟେ ଭଦ୍ର ଲୋକର ପରିବାର। ମଦ ପିଇକି ଜମା ଅଭଦ୍ର ଭଳିଆ ହନା। ଯେତେ ଶୀଘ୍ର ପାରୁଛୁ ତୋ ସ୍ତ୍ରୀ କି ନେଇ ପଳା। ମୋ ସ୍ତ୍ରୀ। ରୁଦ୍ର ଆଉ ସାନ ଆମ ଭିତରେ ଥିବା ସମ୍ପର୍କକୁ ସନ୍ଦେହ କରୁଛନ୍ତି। ରାକ୍ଷୀର ସମ୍ପର୍କକୁ ଏମାନେ ନର୍କରେ ପହଞ୍ଚାଇ ଦେଇ ସାରିଲେଣି। ପବିତ୍ର ସମ୍ପର୍କକୁ ଏମାନେ ପାପର ଆଖ୍ୟା ଦେବାକୁ ବି ପଛଉନାହାନ୍ତି। ଆମେ କିନ୍ତୁ ପ୍ରମାଣ ଦେବା ସେମାନେ, ପ୍ରମାଣ ଦେବା ଏମାନଙ୍କୁ ଆମ ଭିତରେ ଥିବା ସମ୍ପର୍କଟା କଣ। ଏ ସେମାନେ ଆଉ ଚୁପ ହେଇକି ରହିଛୁ କାହିଁକି? ବଡ଼ ପାଟିରେ ଚିତ୍କାର କଣ କହିଦେ, ଆମ ଭିତରେ ଥିବା ସମ୍ପର୍କଟା ପାପର ନା ପୁଣ୍ୟର? ଆଲୋ କହିଦେ, ପୁଣ୍ୟର ନା ପାପର?
ପାପର ସମ୍ପର୍କ।
ବଞ୍ଚିବାର ବଡ଼ କଷ୍ଟ।
ତମେ କାହା କଥା କହୁଛ?
ଭାଇ, ଭାଇ, ତମ ବାପାକୁ ସେ ନାଗୁଣୀକି ଧରି ଏ ଘର ଭିତରେ ପଶୁଛନ୍ତି। ପ୍ରଥମ ଚୋଟ ତମକୁ ମାରିବ, ଆଉ ଦ୍ୱିତୀୟ ଚୋଟ ଆମ ଦି ଜଣଙ୍କୁ ମାରିବ।
ଏ ଯାହା କହିବା କଥା ଖୋଲିକି କୁହ।
ଭାଇ, ମୁଁ ଭାବିଥିଲି ଆପଣଙ୍କ ଘରେ 10-15 ବର୍ଷ ରହିଥାନ୍ତି, ସାପକୁ ଆଣିକିରି ଚେନ୍ନାଇରୁ ମୂଷା ଦେଇଥାନ୍ତି, କିନ୍ତୁ ଆଉ 15 ମିନିଟ ତମ ଘରେ ରହିବିନି। ମୋର ସତରେ କହୁଛି। ଓଡ଼ିଶାରେ ପଳେଇବା।
ଜୟ ବାବୁ, ବାଘ ମାଂସ ଟିକେ ଖୁଆଇ ପାରିଲୁନି, ଆକୁ ଆଣିକି ଡରେଇଲେ କଣ?
କଣ ଖାଇଥାନ୍ତ?
ବାଘ ମାଂସ।
ବାଘ ମାଂସ ଖାଇବ? ଆଁ? ବାଘ ମାଂସ? କେତେ ବଡ଼ ଆଶ୍ଚର୍ଯ୍ୟ କଥା, ଆପଣ ଘରକୁ ଫେରିଛନ୍ତି, ପୁଣି ସାଙ୍ଗରେ ତାକୁ ନେଇକି ଆସିଛନ୍ତି। ଏମାନେ କହୁଥିଲେ ନାଗୁଣୀ ବୋଲି। ନାଗୁଣୀ ମାନେ ନିହାତି ଗୋଟେ ଲେଡିସ୍ ହେଇଥିବ ନା? ଦେଖିବା ଦେଖିବା କିଏ ସେ ବୟସୀ ମହିଳା।
ଏ ମେଢ଼ଟା କିଏ ରେ? ଆରେ କଣ ମୋ ବେଳା ଖରାପ, ଯେତେବେଳେ ଯାହାକୁ ଦେଖୁଛି ସବୁ ଓଢ଼ଣା ଟାଣିକି ଯାଉଛନ୍ତି। ଇସ୍, ଚାଲିରେ ଭଗବାନ। ଟିକେ ମୁଣ୍ଡରେ ଓଢ଼ଣା ଖୋଲ। ମୁଁ ବ୍ୟାଚଲର, ମୋ ଭଉଣୀ ବି ବ୍ୟାଚଲର। ଯାହାକୁ ଇଚ୍ଛା ହବ ତାକୁ ମ୍ୟାରେଜ କରିବ, କିଛି ଅସୁବିଧା ନାହିଁ। ଆରେ ମୁଣ୍ଡରେ ଓଢ଼ଣା ଖୋଲ। କଣ ରୋବଟ ଭଳିଆ ବୁଲୁଛ, ଓଢ଼ଣା ଖୋଲନା। ଆରେ ଖୋଲ ଖୋଲ। ଆରେ ଥରିଗଲି ତମେ କିରେ? ଆରେ ଓଢ଼ଣା ଖୋଲ।
ତୁ ଚିପି ହବନା କାହିଁକି?
ହେଲେ ଗୋଟେ କଥା ମନେ ରଖ, ତତେ ଘରକୁ ଯୋଉମାନେ ନେଇକି ଆସୁଛନ୍ତି, ମୁଁ ସେମାନଙ୍କର ପୁଅ। ମୋ ନାଁ ଶିବ ଶଙ୍କର। ଏଇ, ଭଲରେ କହୁଛି, ମୁଣ୍ଡରୁ ଟିକେ ଓଢ଼ଣା ଖୋଲ, ମୁଁ ଦେଖିବି ତୁ କିଏ। ଖୋଲିବୁନି ନା? ଠିକ ଅଛି, ମୋ ଗୌରୀ ତ ମୁଣ୍ଡରୁ ଏବେ ଓଢ଼ଣା ଖୋଲିବ। ହେଇଗଲା ଗୌରୀ। ତତେ ମୋ କଥା ଦେଖି ସାରିଲା ପରେ ମତେ ଲାଗୁଛି ମୋ ଗୌରୀ ମତେ ଚୋଟ ମାରିଲା। ଏଠି କାହିଁକି ଆଇଛୁ? ମୋ ସବର ଆଶୀର୍ବାଦ କରିବା ପାଇଁ ଆଇଛୁ ନା?
ଭାଇକୁ ସେଲ୍ଫି ନେବା ପାଇଁ କେମିତି ଭିଡ଼ ଲାଗିଛି। ଦେଖିପାରୁଥିବେ କେମିତି ଭାଇଙ୍କ ପାଖରେ ଭିଡ଼ ଲାଗିଛି ପୁରା ସେଲ୍ଫି ନେବା। ଦେଖିପାରୁଥିବେ କେମିତି ଭାଇଙ୍କ ପାଖରେ ପୁରା ଭିଡ଼ ଲାଗିଛି ବହୁତ। ସେଠି ଭିଡ଼ିଓ ଖାଲି ଜୟ ଜଗନ୍ନାଥ କହିଦେବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇଙ୍କ ସାଙ୍ଗରେ ଦେଖା ହେଲା ବହୁତ ସମୟ ପରେ, 2 ଘଣ୍ଟା ୱେଟ୍ ପରେ ଭାଇ ପୁରା ସକାଳ ହେଇଗଲା।
ଗୋଟେ ମିନିଟ୍, ସେ ଝିଅ ସାଙ୍ଗେ।
ଭାଇ ଭଲସେ ପୁରା ସେଲ୍ଫି ଭିଡ଼ିଓ ଭାଇ ବହୁତ ବଢ଼ିଆ। ସେ ପୁରା କହିଥିଲେ କି ଲାଷ୍ଟ ଅପେକ୍ଷା କର ସେଲ୍ଫି। ଆମେ ବହୁତ ସମୟ ଅପେକ୍ଷା କଲୁ, ପୁରା ସକାଳେ ପାଇଲା ତାଙ୍କର ସିନ୍ ସରିଲା ପୁରା। ବହୁତ ସୁନ୍ଦର ଭାଇ ରହୁଛି ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲନ୍ତୁ, ସବୁ ରେଡ଼ି ହେଲେ ଦେଖନ୍ତୁ ଏବେ କାହାର ଏବେ ଏଠି ପୁରା ରେଡ଼ି, ପୁରା ରେଡ଼ି ତ ଚାଲେ ଘରକୁ ଚାଲିଲେ।